ଭାରତ ବାଂଲାଦେଶ ସୀମାରୁ ଏମିତି ଏକ ଖବର ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଏବେ ସେନା କିମ୍ବା ବନ୍ଧୁକ ନୁହେଁ, ବରଂ ମୁତୟନ ହେବେ ଯମଦୂତ। ପାଣିରେ ରହିବେ କାଳ କୁମ୍ଭୀର ଏବଂ ସ୍ଥଳରେ ଜଗିବେ ବିଷଧର ସାପ। ଭାରତୀୟ ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ର ଏ ନୂଆ ପ୍ଲାନ୍ ଏବେ ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ଏଭଳି ଭୟଙ୍କର ନିଷ୍ପତ୍ତି ନେଉଛି ବିଏସ୍ଏଫ୍? ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା 4096 କିଲୋମିଟର ଲମ୍ବା ସୀମା, ଏହାର କିଛି ଅଂଶରେ ପାହାଡ଼, ଘଞ୍ଚ ଜଙ୍ଗଲ ତ ଆଉ କେଉଁଠି ମାଡ଼ିଯାଇଛି ବିଶାଳ ନଦୀ। ପଶ୍ଚିମବଙ୍ଗର ସୁନ୍ଦରବନ ଠାରୁ ଆରମ୍ଭ କରି ଆସାମର ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ କଣ୍ଟାବାଡ଼ ଲଗାଇବା ଅସମ୍ଭବ। ଆଉ ଏହି ଦୁର୍ଗମ ନଦୀପଥ ଦେଇ ଦିନରାତି ଚାଲିଛି ଅନୁପ୍ରବେଶ, ଗୋଚାଲାଣ ଏବଂ ନିଶାଦ୍ରବ୍ୟ କଳା କାରବାର। ଏସବ ଟାର୍ଗେଟ ଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ବିଏସ୍ଏଫ୍ ଏବେ ନ୍ୟାଚୁରାଲ ଡିଟରେଣ୍ଟ ବା ପ୍ରାକୃତିକ ପ୍ରତିବନ୍ଧକ ସାହାରା ନେବାକୁ ଯୋଜନା କରୁଛି। ନିକଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ବିଏସ୍ଏଫ୍ ଏଭଳି କିଛି ପ୍ରସ୍ତାବ ଉପରେ କାମ କରୁଛି। ଯେଉଁ ସ୍ଥାନରେ କଣ୍ଟାବାଡ଼ ନାହିଁ, ସେହି ଜଳାଶୟଗୁଡ଼ିକରେ କୁମ୍ଭୀର ଏବଂ ନିକଟବର୍ତ୍ତୀ ସନ୍ତସନ୍ତିଆ ଅଞ୍ଚଳରେ ବିଷଧର ସାପ ଛଡ଼ାଯିବ। କୁହାଯାଉଛି ଯେ ମଣିଷକୁ ଦେଖିଲେ ଆକ୍ରମଣ କରୁଥିବା ଏ ଶିକାରୀ ଜୀବମାନେ ଅନୁପ୍ରବେଶକାରୀଙ୍କ ପାଇଁ ମୃତ୍ୟୁର ପାଶ ପାଲଟିବେ। କିନ୍ତୁ ଏ ଯୋଜନା ଯେତିକି ପ୍ରଭାବଶାଳୀ ମନେ ହେଉଛି, ସେତିକି ବିବାଦୀୟ ମଧ୍ୟ। ବିଶେଷଜ୍ଞମାନେ ପ୍ରଶ୍ନ ଉଠାଇଛନ୍ତି, ଏହି ଜନ୍ତୁମାନେ କ'ଣ ଜାଣିପାରିବେ କି କିଏ ଅନୁପ୍ରବେଶକାରୀ ଆଉ କିଏ ସ୍ଥାନୀୟ ମତ୍ସ୍ୟଜୀବୀ? ସୀମାନ୍ତରେ ରହୁଥିବା ନିରୀହ ଗ୍ରାମବାସୀଙ୍କ ଜୀବନ କ'ଣ ବିପଦରେ ପଡ଼ିବ ନାହିଁ କି? ସେପଟେ ପରିବେଶବିତ୍ କହିବା କଥା, ଯଦି ଅଣପ୍ରାକୃତିକ ଭାବେ କୁମ୍ଭୀର ବା ସାପଙ୍କୁ ଏ ଅଞ୍ଚଳରେ ଛଡ଼ାଯାଏ, ତେବେ ପରିବେଶ ସନ୍ତୁଳନ ବିଗିଡ଼ି ଯାଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।